ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା, ଯାହାକି ଇମ୍ପୋର୍ଟାଣ୍ଟ ଟପିକ୍ଟି ରହିଛି 2025ର ICC champion trophy. ତାହେଲେ ଏଇ ଯେଉଁ ଟପିକ୍ଟି ରହିଛି, ଏଇ ଟପିକ୍ରେ ଆମର ଏକ୍ଜାମ୍ ଓରିଏଣ୍ଟେଡ଼୍ ଯେତିକି ବି କୋଶ୍ଚିନ୍ ହୋଇପାରିବ, ସବୁ କୋଶ୍ଚିନ୍ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଏଇ ଭିଡ଼ିଓଟି ତୁମେମାନେ ଦେଖିଦେବ, ତାହେଲେ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତାପରେ ତୁମେମାନେ ନିହାତି ଜାଣିଥିବ, ଯାହାକି 9 ମାର୍ଚ୍ଚରେ ଆମର କ'ଣ ନା ଫାଇନାଲ୍ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଖେଳିଥିଲେ। ସେଥିରେ ଆମର ୱିନିଂ କିଏ କରିଛି ନା ଇଣ୍ଡିଆ ୱିନିଂ କରିଛି। ସେଥିପାଇଁ ଏଇଟା ଗୋଟେ ହେଉଛି କ'ଣ ନା ଗୌରବମୟ କଥା, ଯାହାକି ଭାରତ ପାଇଁ। ଆଉ ତୁମେମାନେ ଏଇ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଶେଷରେ ଗୋଟିଏ କମେଣ୍ଟ ବକ୍ସରେ ମାନେ ଭାରତର ଏଇ ଯେଉଁ ଶାନଦାର ପ୍ରଦର୍ଶନ ପାଇଁ ତୁମକୁ ଜୟ ହିନ୍ଦ ଲେଖିବାକୁ ପଡ଼ିବ। ସମସ୍ତେ ନିହାତି ଲେଖିବାକୁ ପଡ଼ିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଲା, Who has become the winner of Champions Trophy 2025? ତାହେଲେ 2025ରେ ଆମର ଚାମ୍ପିୟନ ଟ୍ରଫି କେଉଁ ଦେଶ ୱିନିଂ କରିଥିଲା? ତାହେଲେ ଏହାର ଉତ୍ତର ସମସ୍ତେ ଜାଣିଥିବ, ଇଣ୍ଡିଆ, ଯିଏକି ନ୍ୟୁଜିଲାଣ୍ଡକୁ ହରେଇକି ଇଣ୍ଡିଆ ହେଉଛି ୱିନିଂ କରିଛି। ତାପରେ ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ୱିନର କିଏ ହେଲା ନା ଇଣ୍ଡିଆ ହେଲା। ତାପରେ ହେଉଛି ରନର୍ ଅପ୍ କିଏ ନା ହେଉଛି ନ୍ୟୁଜିଲାଣ୍ଡ, ଯାହାକି ନ୍ୟୁଜିଲାଣ୍ଡକୁ ହରାଇଥିଲା। ତାପରେ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ପ୍ଲେୟର ଅଫ୍ the series. ଏଥର ଯେଉଁ ICC champion trophy ହୋଇଥିଲା, ଏଥିରେ ପ୍ଲେୟର ଅଫ୍ the series କିଏ ପାଇଛି? କିଏ ପାଇଛି ନା ରଚିନ ରବୀନ୍ଦ୍ର, ଯିଏକି 263 ରନ୍ କରିଛି ଚାରିଟା ଇନିଂସରେ। ଚାରିଟା ଇନିଂସରେ 263 ରନ୍ କରିଛି। ତାପରେ ହେଉଛି ଅଧିକ ରନ୍, ସବୁଠୁ ଅଧିକ କିଏ କରିଛି, ମୋଷ୍ଟ ରନ୍ ନା ରଚିନ ରବୀନ୍ଦ୍ର, 263 ରନ୍ ଇନ୍ ଫୋର୍ ଇନିଂସ। ତାପରେ ହେଉଛି ସବୁଠୁ ୱିକେଟ୍ କିଏ ନେଇଛି ଅଧିକ ନା ମ୍ୟାଟ୍ ହେନେରୀ। ମ୍ୟାଟ୍ ହେନେରୀ, ଯିଏକି ଚାରିଟା ଇନିଂସରେ 10ଟା ୱିକେଟ୍ ନେଇଛନ୍ତି। ତାହେଲେ ଏଇ ଯେଉଁ ତିନୋଟି କୋଶ୍ଚିନ୍, ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଏଥିରୁ ଗୋଟିଏ କୋଶ୍ଚିନ୍ ପଚାରିଦେବ କି ଆମର ICC ଯେଉଁ ଚାମ୍ପିୟନ ଟ୍ରଫି ହୋଇଥିଲା 2025ରେ, ସେଥିରେ ଅଧିକ ରନ୍ କିଏ କରିଥିଲା ନା ରଚିନ ରବୀନ୍ଦ୍ର। କେତେ ରନ୍ କରିଥିଲା ନା 263 ରନ୍। କେତେଟା ଇନିଂସରେ ନା ଚାରିଟା ଇନିଂସରେ। ଏମିତି ବି କୋଶ୍ଚିନ୍ ପଚାରିଦେବ। ତାପରେ ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ଦେଖ। ଏଥର ଯେଉଁ ଏଡ଼ିସନ୍ ହେଇଥିଲା, ଏଇଟା କେତେତମ ଏଡ଼ିସନ୍ ହେଇଥିଲା ନା ହେଉଛି ନାଇନ୍ଥ ଏଡ଼ିସନ୍। ତାପରେ ହେଉଛି ହୋଷ୍ଟ କଣ୍ଟ୍ରି କିଏ ନା ପାକିସ୍ତାନ ଆଉ ୟୁନାଇଟେଡ୍ ଆରବ ଏମିରେଟେଡ୍। କିନ୍ତୁ ଅଲ୍ ଇଣ୍ଡିଆ ମ୍ୟାଚ୍, ଯେତିକି ଇଣ୍ଡିଆର ମ୍ୟାଚ୍ ହୋଇଛି, ସେଗୁଡ଼ିକ ସବୁ କେଉଁଠି ହେଲ୍ଡ ହେଇଛି ନା ଦୁବାଇରେ ହୋଇଛି। ତାପରେ ନେକ୍ସଟ ଦେଖ, ଟୋଟାଲ ପାର୍ଟିସିପେଟିଂ ଟିମ୍। ତାହେଲେ କେତୋଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି ନା ଆଠଟା ଟିମ୍। ଆଠଟା ଟିମ୍ର ନାମ କ'ଣ ନା ହେଉଛି India, Pakistan, Bangladesh, New Zealand, Afghanistan, Australia, England, South Africa. ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ଲେଖିକି ରଖ। କେତୋଟି ଟିମ୍ ପାର୍ଟିସିପେଟ୍ ବି ଏକ୍ଜାମରେ ପକାଇଦେବ, How many team participating in ICC Champion Trophy ନା ଆଠଟା ଟିମ୍ ପାର୍ଟିସିପେଟ୍ କରିଥିଲେ। କିଏ କିଏ ନା ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ। ବହୁତ କଣ୍ଟ୍ରି ଲେଖିଦେବ। କଣ୍ଟ୍ରି ଲେଖିଦେଇ କହିବ ଏମାନଙ୍କ ମଧ୍ୟରୁ କିଏ ଯିଏକି ICC champion trophy ଖେଳେ। ତାହେଲେ କିଏ ନା ଏଇସବୁ ଟିମ୍ ମାନଙ୍କ ଖେଳେ, India, Pakistan, Bangladesh, New Zealand, Afghanistan, Australia, England, South Africa. ତାପରେ ଯିଏକି ଆମର ୱିନିଂ କରିବ, ସେଇ ୱିନିଂର ଗୋଟେ ଏମାଉଣ୍ଟ ରହିଛି, ୱିନର ଏମାଉଣ୍ଟ। କେତେ ଏମାଉଣ୍ଟ ନା $2.24 million, ଯେଉଁଟାକି କ'ଣ ନା ଇଣ୍ଡିଆ ରୁପିରେ କେତେ ନା 20.8 crore, ଯେଉଁଟାକି ଇଣ୍ଡିଆ ରୁପିରେ। ତାହେଲେ ୱିନର ଏମାଉଣ୍ଟ ହେଉଛି ଏତିକି। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଇଭେଣ୍ଟ ଡେଟ୍ କେବେ ଆରମ୍ଭ ହୋଇଥିଲା ନା 19 ଫେବୃଆରୀ ଆରମ୍ଭ ହୋଇଥିଲା, 9 ମାର୍ଚ୍ଚରେ କ'ଣ ହୋଇଥିଲା ନା ଶେଷ ହୋଇଥିଲା, ଯେଉଁଟାକି ଆମର କାଲି ଗଲା ସେ ଦିନଟି, ଯାହାକି ସେଥିରେ ଆମର ଇଣ୍ଡିଆ ହେଉଛି ୱିନିଂ କରିଛି। ତାପରେ ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖ। ବ୍ରାଣ୍ଡ ଆମ୍ବାସଡ଼ର କିଏ ନା ହେଉଛି କ'ଣ ଅଷ୍ଟ୍ରେଲିଆରେ ରହିଲେ ସେନ୍ ୱାଟସନ୍। ତାପରେ ହେଉଛି ନ୍ୟୁଜିଲାଣ୍ଡର ହେଉଛି ଟିମ୍ ସାଉଥି। ତାପରେ ଶିଖର ଧାୱନ ହେଉଛନ୍ତି ଆମ ଇଣ୍ଡିଆରୁ। ତାପରେ ହେଉଛି ସରଫରାଜ ଅହମଦ, ଯିଏକି ପାକିସ୍ତାନରୁ। ଆଉ ଇଣ୍ଡିଆନ୍ ଟିମ୍ କ୍ୟାପ୍ଟେନ୍ କିଏ ନା ରୋହିତ ଶର୍ମା। ଆଉ ଅଫିସିଆଲ ସଙ୍ଗ କ'ଣ ନା ଜିତୋ ବାଜି ଖେଲକେ। ତାହେଲେ ଏଇଟା ହେଉଛି ତାର କ'ଣ ନା ଅଫିସିଆଲ ସଙ୍ଗ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who won the Player of the Match award in the ICC Champion Trophy 2025 final? ତାହେଲେ ଏହା ପୂର୍ବରୁ ଆମେ ଦେଖିଲେ କ'ଣ ନା ପ୍ଲେୟର ଅଫ୍ the series କିଏ ହେଇଥିଲା ନା ରଚିନ ରବୀନ୍ଦ୍ର। କିନ୍ତୁ ଏଟା ପଚାରିଛି କ'ଣ ନା player of the match award. ତାହେଲେ ଅପସନ୍ ଦେଇଛି ରୋହିତ ଶର୍ମା, ଶୁଭମନ ଗିଲ୍, ତାପରେ ଜସପ୍ରୀତ ବୁମରା, ରିଷଭ ପନ୍ତ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ରୋହିତ ଶର୍ମା, ଯିଏକି କ'ଣ ନା ଇଣ୍ଡିଆନର କ'ଣ ହେଉଛି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଥିଲେ ସିଏ, ଯିଏକି player of the match award କ'ଣ ଓନ୍ କରିଛନ୍ତି, ବିଜେତା ହୋଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ।
Who was the captain of the Indian cricket team during the 2025 ICC Champion Trophy final? ତାହେଲେ ସେ କ'ଣ କହିଲା ନା 2025ର ଯେଉଁ ICC champion trophy final କିଏ ମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କିଏ ନେଇଥିଲେ? ଅପସନ୍ ଦେଇଛି ରୋହିତ ଶର୍ମା, ଶୁଭମନ ଗିଲ୍, ଜସପ୍ରୀତ ବୁମରା, ରିଷଭ ପନ୍ତ। ତାହେଲେ ଆମର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ କିଏ ରହିଛି ନା ରୋହିତ ଶର୍ମା। ରୋହିତ ଶର୍ମା ଯିଏକି ଫାଇନାଲ୍ ମ୍ୟାଚ୍ରେ କ'ଣ ICC ଟ୍ରଫିଟା ନେଇଥିଲେ। ତାପରେ next question, How many ICC Champion Trophy title has India won as 2025? ତାହେଲେ 2025 ପର୍ଯ୍ୟନ୍ତ ସେ କେତୋଟି ICC trophy ନେଲାଣି? ତାହେଲେ କେତୋଟି ନେଲାଣି? ତିନୋଟି। ଆଗରୁ ନେଇଥିଲା କେତୋଟି? ଦୁଇଟି। ଏଇ 2025କୁ ନଗେଇ କେତେ ହେଲା ନା ତିନୋଟି। ଆଉ କେବେ କେବେ ନେଇଥିଲା ଦେଖ, India has won the Champion Trophy ହେଉଛି 2002ରେ ଗୋଟେ ନେଇଥିଲା, ତାପରେ 2013 ନେଲା, ତାପରେ 2025ରେ ନେଇଛି। ତାହେଲେ ତିନୋଟି ଟ୍ରଫି ନେଲାଣି। ସବୁଠୁ ଅଧିକ ଟ୍ରଫି କିଏ ନେଇଛି ଯଦି ପଚାରିବ, କିଏ ନା ହେଉଛି ଇଣ୍ଡିଆ ସବୁଠୁ ଅଧିକ ନେଇଛି। ତାପରେ ହେଉଛି ଅଷ୍ଟ୍ରେଲିଆ 2006ରେ, 2009ରେ। ଆଉ ପାକିସ୍ତାନ ନେଇଛି କେବେ ନା 2017ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the ICC Champions Trophy 2025 final scheduled to take place? ତାହେଲେ ସେ ପଚାରିଲା ଯେଉଁ ICC champion ଟ୍ରଫିର ଫାଇନାଲ୍ ଯେଉଁ ମ୍ୟାଚ୍ଟା କେଉଁଠି ହୋଇଥିଲା? ଅପସନ୍ ଦେଇଛି Lords England, Eden Garden, Dubai International Cricket Stadium ଯେଉଁଟାକି UAE, United ଯେଉଁ ଆମର ଆରବ ଏମିରେଟେଡ଼, ତାପରେ ହେଉଛି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଯେଉଁଟାକି ଅଷ୍ଟ୍ରେଲିଆ। ତାହେଲେ ଆମେ କ'ଣ ଦେଖିଲେ ନା ପାକିସ୍ତାନ ଆଉ ହେଉଛି ଯେଉଁଟାକି UAE, ଏଇ ଦୁଇଟି କଣ୍ଟ୍ରି କ'ଣ ନା ହୋଷ୍ଟ କରିଥାନ୍ତେ କ'ଣ ନା ICC ଯେଉଁ ଟ୍ରଫିଟାକୁ, ଚାମ୍ପିୟନ ଟ୍ରଫିଟାକୁ। କିନ୍ତୁ ଯେଉଁ ଆମର ଫାଇନାଲ୍ ମ୍ୟାଚ୍ଟା କେଉଁଠି ହୋଇଥିଲା ନା ଦୁବାଇରେ ହୋଇଥିଲା, ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡିୟମରେ ଯେଉଁଟାକି ଫାଇନାଲ୍ ମ୍ୟାଚ୍ କ'ଣ ଟେକ୍ ପ୍ଲେସ୍ ହୋଇଥିଲା। ତାପରେ next question, How many years ICC Champion Trophy held? ତାହେଲେ କେତେ ବର୍ଷରେ ଥରେ କ'ଣ ନା ଚାମ୍ପିୟନ ଟ୍ରଫିଟି ହୋଇଥାଏ? 1 year, 2 year, 3 year, 4 year। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 4 ଇୟର୍। ପ୍ରତ୍ୟେକ କ'ଣ ନା 4 ବର୍ଷରେ ଥରେ କ'ଣ ହୋଇଥାଏ ନା ICC champion ଟ୍ରଫିଟି କ'ଣ ନା ଅନୁଷ୍ଠିତ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, When was the ICC Champion Trophy first held? ପ୍ରଥମ ଥର ପାଇଁ ICC champion trophy କେବେ ହୋଇଥିଲା? 1995 ନା 1998 ନା 2000 ନା 2002? ତାହେଲେ କେବେ ହୋଇଥିଲା ନା 1998। 1998ରେ ପ୍ରଥମ ଯେଉଁଟାକି ICC champion trophy ଆରମ୍ଭ ହୋଇଥିଲା। ଦେଖ, ଏଇଟା କେଉଁଠାରେ ହୋଇଥିଲା? ଏଟାରେ ବି ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଯେଉଁଟାକି 1998ରେ ଢାକାଠାରେ ହେଇଥିଲା, ବାଂଲାଦେଶର ଢାକାଠାରେ। Initially known as the ICC Knockout Trophy. ଏକୁ ଇନିସିଆଲି କ'ଣ କୁହାଯାଏ ନା ICC knockout trophy ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି ନା ICC champion trophy. କିନ୍ତୁ ଏହାର ଯଦି ଆମେ ଅରିଜିନାଲ ନେମ୍ ଦେଖିବା, କ'ଣ ତାର original name? ICC Knockout Trophy। ତାପରେ ପରବର୍ତ୍ତୀ ପ୍ରଶ୍ନ, Which country has won the most ICC Champion Trophy title? ତାହେଲେ ସବୁଠୁ ଅଧିକ ICC champion trophy କିଏ ନେଇଛି ନା ଏହା ମାନେ ଟିକେ ଆଗରୁ କହିଲେ, କିଏ ନେଇଛି ନା ଇଣ୍ଡିଆ। ଇଣ୍ଡିଆ ସବୁଠୁ ଅଧିକ ICC champion trophy ନେଇଛି। ତାପରେ next question, Which two team played in the final of the 1998 Champion Trophy? ତାହେଲେ ଯେଉଁ 1998ରେ ଯେଉଁ ଫାଷ୍ଟ ଆରମ୍ଭ ହୋଇଥିଲା ଚାମ୍ପିୟନ ଟ୍ରଫିଟା, ସେଥିରେ ଯେଉଁ ଦୁଇଟା ଟିମ୍ ଫାଇନାଲ୍ ମ୍ୟାଚ୍କୁ ଯାଇଥିଲେ, ସେ ଦୁଇଟା ଟିମ୍ର ନାମ କ'ଣ? ତାହେଲେ ଅପସନ୍ ଦେଇଛି India South Africa, India Pakistan, Australia Pakistan, South Africa West Indies। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ସାଉଥ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ୍, ଯିଏକି ପ୍ରଥମ ମ୍ୟାଚ୍ ଯେଉଁ ହୋଇଥିଲା ସେଥିରେ ହେଉଛି କ'ଣ ନା ଫାଇନାଲ୍ ମ୍ୟାଚ୍କୁ ଯାଇଥିଲେ, ଏଇ ଦୁଇଟା ଟିମ୍ ଖେଳିଥିଲେ। ତାପରେ next question, What is the original name of the ICC Champion Trophy? Option ଦେଇଛି ICC trophy, ତାପରେ ଦେଇଛି ICC Knockout Trophy, ICC Cup, ICC Mini World Cup। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ICC knockout trophy, ଯେଉଁଟାକି କ'ଣ ନା ICC champion ଟ୍ରଫିର ଅରିଜିନାଲ ନେମ୍। ତାପରେ next question, How many teams participate in the ICC Champion Trophy? 8, 10, 12, 16। ଏହାର ଉତ୍ତର ମୋତେ କମେଣ୍ଟରେ ଜଣାଇବ। ମୁଁ ଅଲରେଡ଼ି କହିସାରିଛି କେତୋଟି ଟିମ୍ ଯାହାକି ICC champion ଟ୍ରଫିରେ ପାର୍ଟିସିପେଟ୍ କରନ୍ତି। ଏହାର ଉତ୍ତର କମେଣ୍ଟ ବକ୍ସରେ ଜଣାଇବ। ତାପରେ next question, Who won the Champion Trophy in 2017? 2017ର champion trophy କିଏ ନେଇଥିଲେ? ଅପସନ୍ ଦେଇଛି ପାକିସ୍ତାନ, ଇଣ୍ଡିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପାକିସ୍ତାନ। ପାକିସ୍ତାନ ହେଉଛି 2017 ଚାମ୍ପିୟନ ଟ୍ରଫି ନେଇଥିଲା। ତାପରେ next question, Which bowler has the most wicket in the ICC Champion Trophy? ତାହେଲେ ICC champion ଟ୍ରଫିରେ ମାନେ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ୱିକେଟ୍ କେଉଁ ବୋଲର ନେଇଥିଲା? ଅପସନ୍ ଦେଇଛି ଲସିତ ମାଲିଙ୍ଗା, ତାପରେ ଦେଇଛି ସେନ୍ ବଣ୍ଡ, ତାପରେ କାଇଲ୍ ମିଲ୍ସ, ତାପରେ ଜହିର ଖାନ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା କାଇଲ୍ ମିଲ୍ସ। କାଇଲ୍ ମିଲ୍ସ ଯିଏକି ସବୁଠୁ ଅଧିକ ୱିକେଟ୍ ଯିଏକି ଯେଉଁ ବୋଲର ମାନେ ICC champion ଟ୍ରଫିରେ ନେଇଥିଲେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, In how many innings did Virat Kohli score his 14,000 run in the one day international? ଯେଉଁଟାକି ଆମର ଏଇ ଯେଉଁ ICC ଯେଉଁ ଟ୍ରଫିଟା ହେଉଛି, ତାକୁ ଆମେ କ'ଣ କହୁଛନ୍ତି ନା ODI ବୋଲି କହୁଛନ୍ତି। ସେଇ ଯେଉଁ ODI, one day international, ସେଥିରେ ବିରାଟ କୋହଲି କ'ଣ କରିଥିଲେ ନା 14,000 ଆଜି ପର୍ଯ୍ୟନ୍ତ ସ୍କୋର କଲେଣି, ରନ୍ କଲେଣି, ଯାହାକି ସେ କେତେଟା ଇନିଂସରେ 14,000 ରନ୍ କରିଛନ୍ତି? ଅପସନ୍ ଦେଇଛି 266, 277, 287, 245। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 287। ଆଜି ପର୍ଯ୍ୟନ୍ତ ସେ 287ଟି ଇନିଂସ ଖେଳିଲେଣି, ସେଥିରେ ସେ କେତେ ରନ୍ କଲେଣି ନା 14,000 ରନ୍ କଲେଣି। ତାପରେ next question, Who became the second fastest batter to complete 11,000 runs in ODIs after Virat Kohli? ତାହେଲେ ବିରାଟ କୋହଲି ଯିଏକି 14,000 ରନ୍ କରିଥିଲେ, ତାପରେ ବିରାଟ କୋହଲି ପରେ ଯିଏକି କେଉଁ ଖେଳାଳି କ'ଣ ନା ସେକେଣ୍ଡ ଫାଷ୍ଟେଷ୍ଟ ଯିଏକି ଅଲରେଡ଼ି କ'ଣ ନା 11,000 ରନ୍ କମ୍ପ୍ଲିଟ୍ କରିସାରିଲେଣି, ସେ ଖେଳାଳିଙ୍କର ନାମ କ'ଣ? ଅପସନ୍ ଦେଇଛି ଷ୍ଟିଭ୍ ସ୍ମିଥ୍, କେନ୍ ୱିଲିୟମସନ୍, ରୋହିତ ଶର୍ମା, ଜୋ ରୁଟ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ରୋହିତ ଶର୍ମା, ଯିଏକି ଇଣ୍ଡିଆର ବର୍ତ୍ତମାନ କ୍ୟାପ୍ଟେନ୍, ସିଏ କ'ଣ କରିଛନ୍ତି ନା ହେଉଛି ଅଲରେଡ଼ି 11,000 ରନ୍ସ ଯାହାକି ଓଡିରେ କମ୍ପ୍ଲିଟ୍ କରିସାରିଲେଣି। ତାପରେ next question, What is the format of the ICC Champion Trophy? ତାହେଲେ ICC champion ଟ୍ରଫିର ଆକ୍ଚୁଆଲି ଫର୍ମାଟ୍ କ'ଣ? T20, test, ତାପରେ ହେଉଛି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଯେଉଁଟାକି ODI, ତାପରେ ହେଉଛି ମିକ୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ୱାନ୍ ଡେ ଇଣ୍ଟରନ୍ୟାସନାଲ୍, ଯେଉଁଟାକି ସର୍ଟରେ ତାକୁ କୁହାଯାଏ ODI। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, Which country was announced as the host for the 2029 ICC Champion Trophy? ତାହେଲେ 2029ରେ ଯେଉଁ ICC champion trophy ହେବ, ସେଥିରେ କେଉଁ ଦେଶ କ'ଣ ନା ହୋଷ୍ଟ କରିବ ବୋଲି ଆନାଉନ୍ସ ଅଲରେଡ଼ି କରାସରିଛି? ଅପସନ୍ ଦେଇଛି ଅଷ୍ଟ୍ରେଲିଆ, ପାକିସ୍ତାନ, ଇଣ୍ଡିଆ, ଇଂଲଣ୍ଡ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଇଣ୍ଡିଆ। 2029ରେ ଯେଉଁ ICC champion ଟ୍ରଫିଟା ହେବ, ସେଥିରେ ଇଣ୍ଡିଆ, ଯିଏକି ଇଣ୍ଡିଆ କ'ଣ କରିବ ନା ହୋଷ୍ଟ କରିବ, ଅଲରେଡ଼ି କ'ଣ କରାହେଇଛି ନା ଆନାଉନ୍ସ କରାସରିଛି। ତାହେଲେ ଏଇ ଯେଉଁ ଟପିକ୍ରେ ଆମେ କ'ଣ କଲେ ନା ହେଉଛି ଇଣ୍ଡିଆ ଯାହାକି କ'ଣ ICC champion ଟ୍ରଫିକୁ ନେଇକି ଯେତିକି ବି କୋଶ୍ଚିନ୍ ହୋଇପାରିବ, ସବୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ। ତୁମେ ପୁରା କୋଶ୍ଚିନ୍ ଗୁଡ଼ିକ ଦେଖିବ, ସ୍କିପ୍ କରିବ ନାହିଁ ଏବଂ ନୋଟ୍ କରିକି ରଖ। ଆଉ ହେଉଛି କ'ଣ ନା ଏଇ ଟପିକ୍ରୁ ଗୋଟେ କୋଶ୍ଚିନ୍ ତୁମର ଏକ୍ଜାମରେ ଦେଖିବାକୁ ମିଳିବ। ଆଉ ଶେଷରେ ତୁମକୁ କହିଥିଲି କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ପଡ଼ିବ, ଆଉ ଯେଉଁ କୋଶ୍ଚିନ୍ ପଚାରିଛି ସେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।